ନ୍ୟୁଜ୍ ଏବଂ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ସଫଳତା ପରେ ଦୀପାବଳି ଅବସରରେ ଆମ ଟିଭି ମ୍ୟୁଜିକ୍ ଚ୍ୟାନେଲ ଭୁବନେଶ୍ୱରର ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ଲୋକାର୍ପିତ ହୋଇଯାଇଛି। ସ୍ମୃତି ମଧୁର ଓ ଲୋକାଦୃତ ସଙ୍ଗୀତର ପ୍ରତିଶ୍ରୁତି ଦେଇ ଚ୍ୟାନେଲଟି ସବୁ ବର୍ଗର ଲୋକଙ୍କ ପାଇଁ ମନୋରଞ୍ଜନ ଦେବ ବୋଲି ଚ୍ୟାନେଲକୁ ଲୋକାର୍ପିତ କରି ଶିକ୍ଷାବିତ୍ ପ୍ରଯୋଜକ ବିରଞ୍ଚି ନାରାୟଣ ପଣ୍ଡା ମତବ୍ୟକ୍ତ କରିଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ସସ୍ମିତା ଦାସ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ କଣ୍ଠରେ ସଙ୍ଗୀତ ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାନ୍ତିଙ୍କ ଜହ୍ନ ଗୋଟେ ଛୋଟ ବିସ୍କୁଟ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଯୋଜକ ସଚିକାନ୍ତ ଜେନା, ଏନ୍ ଗଙ୍ଗାଧର ରେଡ୍ଡି, ଶିକ୍ଷାବିତ୍ ରୋଟାରିଆନ ପ୍ରଶାନ୍ତ ଚୌଧୁରୀ, ସମାଜସେବୀ ଶଶିଭୂଷଣ ଦାସ, ଶ୍ରୀକାନ୍ତ ନାୟକ, ଏମ୍ ତେଜେଶ୍ୱର ରାଓ ପ୍ରମୁଖ ଯୋଗ ଦେଇଥିଲେ। ଆମ ଟିଭି ମ୍ୟୁଜିକ୍ର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ପ୍ରଣୟ ଜେଠୀ ଏହାର ପ୍ରଥମ ଗୀତ ଛାଁକୁ ଛା ଦର୍ଶକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଗୀତଟିକୁ ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଇଥିବା ବେଳେ ଗୀତ ରଚନା କରିଛନ୍ତି ସୁବ୍ରତ ସ୍ୱାଇଁ, କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଓ ଅନୁରାଧା ପାଣିଗ୍ରାହୀ।
ଆମ ଟିଭିର ଆଜି ଯେଉଁ ମ୍ୟୁଜିକ୍ ଚ୍ୟାନେଲଟି ଲଞ୍ଚ କରୁଛନ୍ତି, କରିସାରିଲେଣି ଅଲରେଡ଼ି, ମୁଁ ତା ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ପ୍ରଣୟ ଜେଠୀଙ୍କୁ। କାରଣ ଆମ ଟିଭି ତାଙ୍କର ଆଗରୁ ଯେଉଁ ଚ୍ୟାନେଲଟି ଥିଲା, ଏବେ ଗୋଟେ ମ୍ୟୁଜିକ୍ ପାଇଁ ସେ ସ୍ୱତନ୍ତ୍ର ଭାବରେ ଏଇ ଚ୍ୟାନେଲଟି ତିଆରି କଲେ। ମୁଁ ଭାବୁଛି ଲୋକମାନେ ନିଶ୍ଚୟ ପସନ୍ଦ କରିବେ, କାରଣ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ସଙ୍ଗୀତ ପ୍ରକୃତରେ ଯେଉଁ ଗୋଲ୍ଡେନ୍ ଏରା ଥିଲା, ଯେଉଁ ଅକ୍ଷୟ ମହାନ୍ତି, ବାଳକୃଷ୍ଣ ସାର୍ ହେଲେ କି ଆପଣଙ୍କର ଭିକାରୀ ବଳ ହେଲେ କି ପ୍ରଫୁଲ୍ଲ କର ହେଲେ, ସେଇ ସମୟରୁ ପରେ ଗୋଟେ ଭ୍ୟାକ୍ୟୁମ୍ ଅଛି ନିହାତି ଆମ ଇଣ୍ଡଷ୍ଟ୍ରିରେ। ଆଉ ଭାବୁଛି ଏଇଥିପାଇଁ ଏ ଯେଉଁ ଆମ ଟିଭିର ଯେଉଁ ମ୍ୟୁଜିକ୍ ଚ୍ୟାନେଲ୍ ଦ୍ୱାରା ସେଇ ଟାଇପ୍ର କିଛି ଭଲ ଭଲ ଗୀତ ସଂସ୍କୃତି ଆଗକୁ ଆସିବ ଏବଂ ଲୋକମାନେ ପୁଣି ସେଇ ସିଲଭର ଯୁଗକୁ ଫେରି ଆସିବେ ଏବଂ ଭଲ ଭଲ ସଙ୍ଗୀତ ଶୁଣିବେ। କାରଣ ଅଲ୍ ଓଭର୍ ୱାର୍ଲଡ଼ର ଗୋଟେ ଭ୍ୟାକ୍ୟୁମ୍ ଅଛି, ଯେଉଁଟାକି ପ୍ରଣୟ ଜେଠୀ ତାଙ୍କର ସଙ୍ଗୀତ ଚ୍ୟାନେଲ୍ ମାଧ୍ୟମରେ ପୂରଣ କରିବେ।
ପ୍ରଣୟ ଜେଠୀ ଯିଏକି ଏକ ନୂତନ ଚିନ୍ତାଧାରା କରିବାର ଓଡ଼ିଶାର ଏକ ଅନ୍ୟାନ୍ୟ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ତାଙ୍କର ଚେଷ୍ଟା ଆମ ଟିଭିକୁ ବହୁତ ଆଗକୁ ନେଇଯାଇଛି। ଆଜି ଏକ ଦୀପାବଳି ଭଳି ଶୁଭ ଅବସରରେ ସେ ଆମ ଟିଭିର ଯେଉଁ ମ୍ୟୁଜିକ୍ ଲଞ୍ଚ କରାଯାଇଛି, କାରଣ ଏମିତି ସେ ବହୁତ କଳାକାର ସୃଷ୍ଟି କରିଛନ୍ତି। ଏବେ କିଛି କଣ୍ଠଶିଳ୍ପୀ ସୃଷ୍ଟି କରିବା ପାଇଁ ତାଙ୍କର ପ୍ରୟାସ ନିଶ୍ଚିତ ଭାବରେ ଆଗକୁ ନେଇଯିବ। ଓଡ଼ିଆ ସିନେମା ଜଗତ ହେଉ, ଓଡ଼ିଆ ଲୋକମାନଙ୍କର ଭଲ ପାଇବା ହେଉ, ଓଡ଼ିଶା ଲୋକଙ୍କୁ ଖୁସି କରିବା ପାଇଁ ମ୍ୟୁଜିକ୍ ଗୋଟେ ପନ୍ଥା, ମ୍ୟୁଜିକ୍ ଗୋଟେ ରାସ୍ତା। କାରଣ ମଣିଷ ଯେତେବେଳେ ବହୁତ ଦୁଃଖରେ ଥାଏ, ଗୀତଟେ ଶୁଣିଲେ ସେ ଖୁସି ହେଇଯାଏ ଏବଂ ତାକୁ ପ୍ରଚେଷ୍ଟା କରିଛି ଆମ ଟିଭି ମ୍ୟୁଜିକ୍ ରିଲିଜ୍ କରିଛି। ନୂତନତ୍ୱ ଗୀତ ଦେବ, ନୂତନ ସମସ୍ତ ମନକୁ ମୁଗ୍ଧ କରିବ ଏବଂ ନୂତନ କିଛି କଣ୍ଠଶିଳ୍ପୀ ମଧ୍ୟ ତିଆରି କରିବ।
ଅତି ଶୀଘ୍ର ଆମ ଟିଭି ମ୍ୟୁଜିକ୍ ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀଙ୍କୁ ନେଇ ନୂଆ ନୂଆ ଗୀତ ଓଡ଼ିଆ ଦର୍ଶକମାନଙ୍କୁ ଭେଟିଦେବ ବୋଲି ଶ୍ରୀଯୁକ୍ତ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି।
ଖୁସି ଲାଗୁଛି ଯେ ଆମ ଟିଭି ଯେତେବେଳେ ନ୍ୟୁଜ୍ ଥିଲା, ଏଣ୍ଟରଟେନମେଣ୍ଟ ଥିଲା, ଲୋକମାନେ ଭଲ ପାଉଥିଲେ। ଆଜି ଆମ ଟିଭି ମ୍ୟୁଜିକ୍ ଲଞ୍ଚ ହେଲା, ଯେଉଁଥିରେ କି ପ୍ରଥମ ଗୀତ ପଡ଼ିଛି ହ୍ୟୁମାନ ସାଗର ଏବଂ ଅନୁରାଧାଙ୍କର, ଯେଉଁଥିରେ କି ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ମୁଁ ଆଶା କରିବି ସମସ୍ତେ ଆମକୁ ଭଲ ପାଇବେ ଏବଂ ଯେମିତି ଆମ ଟିଭି ଭଲ ପାଉଥିଲେ, ଆମ ଟିଭି ମ୍ୟୁଜିକ୍ ଭଲ ପାଇବେ। ଆଜି ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ତ ଆମର ଯେଉଁମାନେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଆମେ ଏଇ ଯେଉଁ ମ୍ୟୁଜିକ୍ ଚ୍ୟାନେଲଟି ଲଞ୍ଚ କଲୁ ଆଜି, ପ୍ରଥମ ଫେଜ୍ରେ ବହୁତ ସବସ୍କ୍ରାଇବର ହେଇଛନ୍ତି। ଏମିତି ଆପଣମାନେ ଭଲ ପାଆନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।